ଶେଷ ହେବାକୁ ଯାଉଛି କାଳିଆ ଯୋଜନା ତାରିଖ, ଆଉ 2 ଦିନ ମଧ୍ୟ ଶେଷ ହୋଇଯିବ। ଆପଣମାନେ ଯଦି ଏବେ ବି ଆପ୍ଲାଏ କରିନାହାନ୍ତି ବା ଗ୍ରିଭେନ୍ସ ଦେଇନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ ଆଉ ଗ୍ରିଭେନ୍ସ ଦିଅନ୍ତୁ, କାରଣ 2 ଦିନ ମଧ୍ୟ ସରିଯିବ। ଆପଣମାନେ ଫ୍ରି ପଇସା ପାଇପାରିବେ, ଯେଉଁଟାକି କାଳିଆ ଯୋଜନା ତରଫରୁ। ତ ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଯେ ଦୁଇ ଦୁଇ ଷ୍ଟେପ୍ ବତେଇବି, ପ୍ରଥମ ଷ୍ଟେପ୍ ଆଉ ଦ୍ୱିତୀୟ ଷ୍ଟେପ୍, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଗ୍ରିଭେନ୍ସ ଆଉ ସଂଶୋଧନ କ'ଣ? ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ କାଳିଆ ଯୋଜନା, ଆପଣ ଯେତେବେଳେ ଜନସେବା କେନ୍ଦ୍ରରୁ ଯାଇକରି ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେ ଜନସେବା କେନ୍ଦ୍ର ବାଲା ଯେତେବେଳେ ଆପଣଙ୍କ କାଳିଆ ଯୋଜନା ଆପ୍ଲାଏ କରିଥିବା ବେଳେ ଭୁଲ କରିଥିବ, କିମ୍ବା ଆପଣମାନେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟରେ ପାସବୁକ୍ ଖୋଲିଥିବା ବେଳେ ବ୍ୟାଙ୍କରେ ଲିଙ୍କ ହେଇଥିବ ନାହିଁ ଆପଣଙ୍କ ଆଧାର ନମ୍ବର, ସେତେବେଳେ ଆପଣଙ୍କ ଡିଷ୍ଟର୍ବ ହେବ ପଇସା ଆସିବା ପାଇଁ। ତ ତେଣୁକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସେ ନାହିଁ। ସେଇଟା ହିଁ ଆପଣଙ୍କ ସଂଶୋଧନ କରିବେ କେମିତି ନା, ଆପଣମାନେ ଯାଆନ୍ତୁ ଜନସେବା କେନ୍ଦ୍ରରେ, କ'ଣ ଭୁଲ ଅଛି ସେ ପୁରା ଟୋଟାଲ୍ସ କହିଦେବ। ଆଉ ଯଦି ସେଠି ଠିକ୍ ଅଛି, ତ ଆପଣ ବ୍ୟାଙ୍କରେ ଯାଆନ୍ତୁ, ଆଧାର ନମ୍ବର ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ, ତ ଆପଣଙ୍କ ପଇସା ଆସିଯିବ। ନହେଲେ ଆପଣଙ୍କ ପଇସା, କାଳିଆ ଯୋଜନା ପଇସା ଆସିବ ନାହିଁ। ତ ଦୁଇରେ ଦେଖନ୍ତୁ, ନୂଆ ଆପ୍ଲାଏ କେମିତି କରିବେ, ସେ ଆପଣଙ୍କ ଡକ୍ୟୁମେଣ୍ଟସ୍ କ'ଣ ଲାଗିବ, ସେ ବିଷୟରେ କହିବି। ଦେଖନ୍ତୁ, ଭୂମିହୀନ ଆଉ କ୍ଷୁଦ୍ର ମାର୍ଜିନ୍, ଆପଣମାନେ ଭୂମିହୀନ ଆଉ ଯେଉଁଟାକି ଯାହା ଜମି ଅଛି ଆଉ ଯାହା ଜମି ନାହିଁ, ସେଇମାନେ ଦୁଇ ଜଣ କେମିତି ଆପ୍ଲାଏ କରିବେ ଜନସେବା କେନ୍ଦ୍ରକୁ ଯାଇକରି। ତ ମୁଁ ଆପଣଙ୍କୁ ଏଠି ବତେଇବି ଯେ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ। ଦେଖନ୍ତୁ, ଯେଉଁମାନେ କି ଜମି, ଯାହାର ଜମି ଲ୍ୟାଣ୍ଡ ରେକର୍ଡ଼ ଅଛି, ସେମାନେ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ। ଦେଖନ୍ତୁ, ଚାଷୀ ଭାଇଙ୍କ ଜମି ରେକର୍ଡ଼ ଥିବା ଦରକାର, ଆଉ ଆଧାର କାର୍ଡ଼ ଆଉ ପାସବୁକ୍ ଆଉ ରାସନ କାର୍ଡ଼ ଆଉ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ହେଇଥିବା ଦରକାର। ତାହେଲେ ଆପଣଙ୍କ କାଳିଆ ଯୋଜନା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଉ ଭୂମିହୀନ ମାନେ, ଭୂମିହୀନ ଶ୍ରମିକମାନେ, ଭୂମିହୀନ ଶ୍ରମିକ ପାଇଁ ନରେଗା କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ରାସନ କାର୍ଡ଼ ଆଉ ମୋବାଇଲ ନମ୍ବର ତାହା ମଧ୍ୟ ଲିଙ୍କ ଥିବା ଦରକାର। ତାହେଲେ ଆପଣମାନେ ସେଇ କାଳିଆ ଯୋଜନା ପଇସା ପାଇପାରିବେ ବା ଆପ୍ଲାଏ କରିପାରିବେ। ତ ଯାଆନ୍ତୁ, ଏବେ ଆପ୍ଲାଏ କରନ୍ତୁ କାଳିଆ ଯୋଜନା ଜନସେବା କେନ୍ଦ୍ରରେ ଯାଇକରି। ତ ଆପଣମାନେ ଏମିତି କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ।